ଆଜି ପରା ଗଜରାଜ ପଦ୍ମ ଦେଇଛି, ଗଳାରୁ ଚରଣ ଯାଏ ମାଳା ହୋଇଛି। ଆଜି ପରା ଗଜରାଜ ପଦ୍ମ ଦେଇଛି, ଗଳାରୁ ଚରଣ ଯାଏ ମାଳା ହୋଇଛି। କସ୍ତୁରୀ ଦେଇଛି ପରା ନେପାଳ ରାଜା, କୁକୁମ ରଙ୍ଗରେ ଅଙ୍ଗ ହୋଇଛି ସଜା। କସ୍ତୁରୀ ଦେଇଛି ପରା ନେପାଳ ରାଜା, କୁକୁମ ରଙ୍ଗରେ ଅଙ୍ଗ ହୋଇଛି ସଜା।
ମୁଁ ଶିଶିର କୁମାର ମିଶ୍ର, ଏ ପୂଜା କମିଟିର ଜଣେ ସଦସ୍ୟ। ଆମର ଏଇ ଗଜଲକ୍ଷ୍ମୀ ପୂଜା ଆଜିକୁ 39 ବର୍ଷ ପୂର୍ତ୍ତି ହେଲା, ଏଇ ବର୍ଷ 39 ବର୍ଷ ହେଲା। ଆଉ ଆମର ପୂଜା ଆଜି ହେଉଛି ପୂଜାର ଚତୁର୍ଥ ଦିବସ। ପ୍ରଥମ ଦିନ ପୂଜା 3:30 ସୁଦ୍ଧା ଆମର ଶେଷ ହୋଇଥିଲା, କଳସ ବୁଡ଼ା ହେଇଥିଲା 8ଟା ବେଳେ। ପୂଜା 10ଟାରୁ ଆରମ୍ଭ ହୋଇ 3:30ରେ ସରି ପହଡ଼ ପଡ଼ିଯାଇଥିଲା। ତା ପରଦିନ ପୁଣି ମାର୍ଜନା ହେଲା, ସକାଳୁ ମାର୍ଜନା ହୋଇ ହୋମ ଫୋମ ହେଇକରି ପୁଣି ପୂଜା ଆରମ୍ଭ ହେଲା। ଆଜି ଚତୁର୍ଥ ଦିବସ ଆମର।
କେତେ ଦିନ ପୂଜା ହୁଏ?
ଆମର ଆଜ୍ଞା 10 ଦିନ ପୂଜା, 10 ଦିନ ଆମର ପୂଜା ରୁହେ। 11 ଦିନ ମୂର୍ତ୍ତି ବିସର୍ଜନ ହୁଅନ୍ତି। 10 ଦିନ ରାତିରେ ବିସର୍ଜନ ପୂଜା ହୁଏ ଏବଂ 11 ଦିନ ବିସର୍ଜନ କରାଯାଏ। ଆମର ଏଠି ପୂଜାରେ ସମସ୍ତେ ସଦସ୍ୟ, ସମସ୍ତେ ପ୍ରେସିଡେଣ୍ଟ, ସମସ୍ତେ ହେଉଛନ୍ତି ସମ୍ପାଦକ। ମୁଖ୍ୟତଃ ଆମର ଏଠି ମୁଖ୍ୟ ପୁରୋଧା ଭାବେ ଆମେ ଯାହାକୁ ବଡ଼ ଭାଇ ମାନୁଛୁ, ଡିର ଭାଇ। ସେ ଡିର ଭାଇ ବର୍ତ୍ତମାନ ନାହାନ୍ତି ବୋଧେ, କୁଆଡ଼େ ଯାଇଛନ୍ତି, କିନ୍ତୁ ତାଙ୍କୁ ସମସ୍ତେ ମାନନ୍ତି ଏବଂ ସିଏ ତାଙ୍କର ତତ୍ତ୍ୱାବଧାନରେ ଆମେ ସମସ୍ତେ ପୂଜାର ସଦସ୍ୟମାନେ ଏକଜୁଟ ହେଇ କାମ କରୁ।
ମୋ ଚକ୍ରଧର ବେହେରା। ପ୍ରତିବର୍ଷ ଲକ୍ଷ୍ମୀ ପୂଜାକୁ ଆମେ ଏମିତି ଦର୍ଶନ କରିବାକୁ ଆସୁ। ମା ଲକ୍ଷ୍ମୀଙ୍କର ଆବିର୍ଭାବ ପ୍ରତିବର୍ଷ କୁମାର ପୂର୍ଣ୍ଣିମା ଉତ୍ସବରେ ପାଳନ ହେଉଛି। ଆମେ ଆସୁ, ଦର୍ଶନ କରି ସବୁବେଳେ ଯାଉ। ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ହେଉଛି। ତେଣୁ ଆମେ ସବୁ ଯାହା ବି ଗହଳି ମାନେ ସବୁ ଦାୟିତ୍ୱ ଭାବରେ ସବୁ ଚାଲିଛି, ସେଥିପାଇଁ ଆମେ ଏଠିକି ପ୍ରତିବର୍ଷ ଆସୁ।
ପୂଜା ଦେଖିବାକୁ ସବୁ ବର୍ଷ ଆସୁ। ଛୋଟବେଳୁ ମୋ ମାମା ବି ଆସନ୍ତି, ଏବେ ମୁଁ ବି ଆସୁଛି ମାମାଙ୍କ ସହିତ।
କେମିତି ଲାଗେ ଆସି?
ଭଲ ଲାଗେ ମାଙ୍କ ପୂଜା ଦେଖିବା ପାଇଁ, ଏସ୍ପେଶାଲି ଆରତି ଟାଇମ୍ରେ ଦେଖିବା ପାଇଁ ଆହୁରି ଭଲ ଲାଗେ।
ଆଜି ମାଆଙ୍କର ହେଉଥିଲା ପୂଜା, ମେଳା ଯାତ୍ରା ପଡ଼ିଛି, ଛୋଟ ଫେୟାର ଗୋଟେ, ତ ସେଥିପାଇଁ ଆମେ ଦେଖିବା ପାଇଁ ଆସିଥିଲୁ। ମାଆଙ୍କୁ ଦର୍ଶନ କଲୁ, ଭଲସେ ଦର୍ଶନ କଲୁ। ଆଉ ବହୁତ ସୁନ୍ଦର ସେ ଡେକୋରେସନ୍ ହେଇଛି, ସାଜସଜା ବହୁତ ଭଲ ହେଇଛି। ଛୋଟ ଫେୟାରଟେ ପଡ଼ିଛି, ବହୁତ ଭଲ ଲାଗୁଛି। ଆଉ କିଣାକିଣି କଲୁ, ଛୋଟ ଛୋଟ ଜିନିଷ ସବୁ କିଣାକିଣି କଲୁ, ବହୁତ ଭଲ ଲାଗିଲା।
ମୋ ନାଁ ସରସ୍ୱତୀ ପ୍ରଧାନ, ମୁଁ ଏଇ ଭୁବନେଶ୍ୱରରେ ରହେ। ଏଇ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଏଠି ଆସିଛି।
ଅନେକ ଜାଗାରେ ମହାଲକ୍ଷ୍ମୀ ବା ଗଜଲକ୍ଷ୍ମୀଙ୍କର ପୂଜା ହେଉଛି, ଆପଣ ଅନ୍ୟ ଜାଗାକୁ ବି ଯାଇପାରିଥାନ୍ତେ, ଏଠି କେମିତି ଆସିଛନ୍ତି ନା ଆଗରୁ ଆସୁଥିଲେ ନା କ'ଣ କହିବେ?
ଏଠୁ ଆମେ ଜନ୍ମ, ଏଇଠୁ ଆରମ୍ଭରୁ ହୁଏ, ଆମେ ଦେଖିଛୁ। ଏଇଠି ବି ଶାଶୁଘର, ଏଇଠି ବି ବାପଘର, ତ ଜାଣିଛୁ ଏଇଠି ହେଇଛି, ଆମେ ଆସୁ ଦେଖିବା ପାଇଁ।
ଗୃହିଣୀମାନେ ଘରେ ମଧ୍ୟ ମହାଲକ୍ଷ୍ମୀଙ୍କ ପୂଜା କରନ୍ତି, ତ ଏଇଠି ଗଜଲକ୍ଷ୍ମୀ ପୂଜା କାହିଁକି ହୁଏ? ଆପଣ କ'ଣ ଜାଣିଛନ୍ତି ଜଣେ ଗୃହିଣୀ ହିସାବରେ?
ହଁ, ଘରର ମେନ୍ ହେଲା ଲକ୍ଷ୍ମୀ ମାଙ୍କୁ ପୂଜା କରାଯାଏ, ଘରର ଲକ୍ଷ୍ମୀ ଇଏ ପାଇଁ ଏଠି ଆସୁ, ସେଥିପାଇଁ ଏଇ ମାସ ତ ପଡ଼େ, ଦେଖିବାକୁ ଆସୁ।
ମାଆଙ୍କ ନାଁ ସହିତ ସେମ୍। ମୁଁ ଏଇଠି ମାନେ ଜେଇ ଅଛି ଡିପାର୍ଟମେଣ୍ଟ ଅଫ୍ ୱାଟର ରିସୋର୍ସରେ ରହୁଛି ଏବେ ରିସେଣ୍ଟଲି ଭୁବନେଶ୍ୱରରେ। ତ ଆସିଥିଲି ପୂଜା ଦେଖିବାକୁ, ଦେଖିକି ବହୁତ ଖୁସି ଲାଗୁଛି। ହଁ।
ଆପଣ ନ୍ୟୁଲି ମ୍ୟାରେଡ୍ ବୋଲି କହିଲେ?
ହଁ, ଏବେ ଜଷ୍ଟ ମୋ 7 ମାସ ହବ ମ୍ୟାରେଜ୍ ହେଇଛି।
ଆପଣ ଘରେ ଲକ୍ଷ୍ମୀ ପୂଜା କରିଲେଣି?
ଘରେ ତ କେବେ ନିଜେ କରିନି, ବଟ୍ ମମିଙ୍କୁ କରିବାର ସବୁବେଳେ ଦେଖିଛି, ତ ଦେଖିକି ଯାହା ଯେମିତି ଜାଣିଛି।
ତ ମାଆଙ୍କ କିଛି ଧ୍ୟାନ କି ମନ୍ତ୍ର ଜାଣିଛନ୍ତି ମା ଲକ୍ଷ୍ମୀଙ୍କର?
ହଁ, ଦି ଲାଇନ୍ ଜାଣିଛି। I guess ମୁଁ ଗାଇପାରିବି, ବଟ୍ ଦେଖୁଛି।
ଟିକେ ଟ୍ରାଏ କରନ୍ତୁ।
ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ।